ଏକାଠି ହେଲେ ଗ୍ରାମବାସୀ, ସଫା କଲେ ପୋଖରୀ। ନିଜସ୍ୱ ଶ୍ରମ ଏବଂ ଟଙ୍କା ଦାନ କରି କରୁଛନ୍ତି ପୋଖରୀର ପୁନରୁଦ୍ଧାର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବୟାଳିର ଗ୍ରାମବାସୀ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପୋଖରୀରୁ କଢ଼ା ହେଉଛି ଦଳ ଓ ମଇଳା, କୁଢ଼ାଯାଉଛି କୁଢ଼ କୁଢ଼ ଅଳିଆ ଓ ଆବର୍ଜନା, ସଫା କରାଯାଉଛି ଜଙ୍ଗଲୀ ଗଛ। ଗାଁର କିଛି ବୟସ୍କ ବ୍ୟକ୍ତିଙ୍କ ଯୋଗୁଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ନିଜ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସଞ୍ଚୟ କରି ପୋଖରୀ ସଫା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପାର୍ଶ୍ୱ ସଫା ହେବା ପରେ ଗାଁର କିଛି ଯୁବକ ପୋଖରୀର ପୁନରୁଦ୍ଧାର ପାଇଁ ଆଗେଇ ଆସିଛନ୍ତି। ପରିଷ୍କାର କରିବାକୁ ଗାଁରେ ସମସ୍ତଙ୍କ ଘରୁ ଚାନ୍ଦା ସଂଗ୍ରହ ହୋଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବୟାଳି ଗାଁର ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅନେକ ବର୍ଷ ହେଲା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିଲା ଏ ପୋଖରୀ।
ମାସକ ମୋତେ ବୁଢ଼ା ବାର୍ଦ୍ଧକ୍ୟ ଭତ୍ତା ମିଳିବାର 10ଟା 12ଟା ବୁଢ଼ା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲଗାରୁ ସବୁ ଗାଁ ଲୋକ ମାଗିଆ ଚାଷ କରିକି ଆରମ୍ଭ କରିଦେଲୁ। ଏବେ ତାଠୁ ଆଠୁ ଉଦ୍ଧାର କରିକି ଆଣିକି କାଢ଼ୁଛୁ। ଆଉ ବୁଢ଼ା ବୁଢ଼ୀ ଗଣ୍ଡାକା ଆମେ ସବୁ ଯେତେକ ବାର୍ଦ୍ଧକ୍ୟ ଭତ୍ତା ଲଗେଇକି ଆରମ୍ଭ କରିଦେଲୁ। ଦେଖିଲୁ ଗମତ ଆଉ କାଢ଼ିଦେଲେ, ଆଉ ସେଠୁ ଗାଁ ଲୋକ ମାଗିଲାକୁ ଦେଲେ 40-45 ହଜାର ମିଳିଲା।
ସରକାର କର୍ତ୍ତୃପକ୍ଷଙ୍କ ଜରିଆରୁ ଯଦି ଆ ଉପରେ କିଛି ଦୃଷ୍ଟି ନିକ୍ଷେପ କରାଯାଆନ୍ତା, ନିଶ୍ଚିତ ଭାବରେ ଇଏ ଗୋଟେ ଦିବ୍ୟ ସାଗର ସଦୃଶ୍ୟ ଓଡ଼ିଶାର ପ୍ରଥମ ପୋଖରୀ ହେଇକି ଥାନ୍ତା।
ଗାଁ ପୋଖରୀର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ଏବେ ସରପଞ୍ଚ ଆର୍ଥିକ ସହାୟତା ଦେଇଛନ୍ତି। ଏହାସହ ରଙ୍ଗେଇଲୁଣ୍ଡା ବ୍ଲକ କର୍ମଚାରୀ ସମ୍ପୃକ୍ତ ପୋଖରୀ ପରିଦର୍ଶନ କରିଛନ୍ତି। ପୋଖରୀର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
2000 ଚାନ୍ଦା କରି ଧରିକି ଆଇଲୁ ଜେସିବିଟାକୁ। ଘଣ୍ଟାକେ 2000 ଟଙ୍କାରେ କହିଲା, ହଉ ଧରିକି ଆସେ, କେଉଁ ପ୍ରକାର ବାହାରୁଛି ବୋଲି ସେ ପ୍ରକାର ଭାଇଲା ଯଥର ଜେସିବି ରଖିଲୁ। ସନ୍ଧ୍ୟା ଟାଇମ୍ରେ ଗାଁରେ ଗଲୁ। ଗାଁରେ ଗଲାକୁ 45,000 ଟଙ୍କା ଇନକମ୍ ହେଲା। ଇନକମ୍ ହେଲା ଯଥର ତାଇରେ ଅନୁଷ୍ଠାନ ଲାଗିଲା।
ବର୍ଷ ବର୍ଷ ଧରି ବ୍ୟବହାର ଅନୁପଯୋଗୀ ହୋଇ ପଡ଼ି ରହିଥିବା ପୋଖରୀ ଏବେ ବ୍ୟବହାର ଉପଯୋଗୀ ହୋଇପାରିଛି। ଗ୍ରାମବାସୀଙ୍କ ପ୍ରଚେଷ୍ଟା ଯୋଗୁଁ ଲୋକେ ପୁଣି ଥରେ ପୋଖରୀକୁ ବ୍ୟବହାର କରିପାରିବେ। ଗଞ୍ଜାମ ଜିଲ୍ଲା ବୟାଳି ଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।